ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପୋଲିସ ଆଉ ଜନତା ମୁହାଁମୁହିଁ। ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବା ପାଇଁ ଉଦ୍ୟମ ବେଳେ ଏଭଳି ଧସ୍ତାଧସ୍ତିର ଚିତ୍ର ଆସିଛି। ସମଲେଇ ଯୋଜନାକୁ ବିରୋଧ କରି ଉଚ୍ଛେଦକୁ ବିରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସୂଚନା ଅନୁସାରେ ସମଲେଇ ଯୋଜନାର ଘନଘୁଟିପଡ଼ା ବାସିନ୍ଦାକୁ ଆଜି ପ୍ରଶାସନ ପୋଲିସ ବାକି ଥିବା ଘରକୁ ଉଚ୍ଛେଦ କରିବା ପାଇଁ ଯାଇଥିବା ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକେ ବିରୋଧ କରିବା ସତ୍ତ୍ୱେ ପ୍ରଶାସନ ସେମାନଙ୍କୁ ଘର ଖାଲି କରିବା ପାଇଁ ବାଧ୍ୟ କରିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଏହାପରେ ଘନଘୁଟିପଡ଼ା ବାସୀ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲା ବେଳେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତିକୁ ଆସିଥିଲେ। ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପୋଲିସ ଆଉ ଜନତା ମୁହାଁମୁହିଁ। ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବା ପାଇଁ ଉଦ୍ୟମ ବେଳେ ଏଭଳି ଧସ୍ତାଧସ୍ତିର ଚିତ୍ର ଆସିଛି। ସମଲେଇ ଯୋଜନାକୁ ବିରୋଧ କରି ଉଚ୍ଛେଦକୁ ବିରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ସୂଚନା ଅନୁସାରେ ସମଲେଇ ଯୋଜନାର ଘନଘୁଟିପଡ଼ା ବାସିନ୍ଦାକୁ ଆଜି ପ୍ରଶାସନ ପୋଲିସ ବାକି ଥିବା ଘରକୁ ଉଚ୍ଛେଦ କରିବା ପାଇଁ ଯାଇଥିବା ସମୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକେ ବିରୋଧ କରିବା ସତ୍ତ୍ୱେ ପ୍ରଶାସନ ସେମାନଙ୍କୁ ଘର ଖାଲି କରିବା ପାଇଁ ବାଧ୍ୟ କରିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଏହାପରେ ଘନଘୁଟିପଡ଼ା ବାସୀ ଜିଲ୍ଲାପାଳଙ୍କ ଅଫିସକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲା ବେଳେ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତିକୁ ଆସିଥିଲେ।